ଅପରେସନ ବାଲାକୋଟ ପରେ ପ୍ରତିହିଂସା ପରାୟଣ ପାକିସ୍ତାନକୁ ଜବାବୀ ହମଲା। ଅନୁପ୍ରବେଶ ଉଦ୍ୟମ ବେଳେ ପାକ୍ ଯୁଦ୍ଧ ବିମାନ F-16କୁ ଖସାଇଲା ଭାରତୀୟ ବାୟୁସେନା। ଆଭ୍ୟନ୍ତରୀଣ ସୁରକ୍ଷା ନେଇ ସମୀକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀ। ପାକିସ୍ତାନର ଭାରତୀୟ ବାୟୁସୀମା ଉଲ୍ଲଂଘନ ପରେ ଦେଶରେ ହାଇ ଆଲର୍ଟ। ସମସ୍ତ ଲଢୁଆ ବିମାନକୁ ସଜାଗ ରଖିବାକୁ ନିର୍ଦ୍ଦେଶ। ଜମ୍ମୁ କାଶ୍ମୀର ଓ ପଞ୍ଜାବର ବିଭିନ୍ନ ଏୟାରପୋର୍ଟରେ ବିମାନ ଉଡ଼ାଣ ରଦ୍ଦ, ଖାଲି କରାଯାଉଛି ରନୱେ। ବାୟୁସେନାର ମିଗ୍ ଲଢୁଆ ବିମାନ ଓ MI-17V5 helicopter ଦୁର୍ଘଟଣାଗ୍ରସ୍ତ। ଜମ୍ମୁ କାଶ୍ମୀରର ବଡ଼ଗାମରେ ଦୁର୍ଘଟଣା ପରେ ଜଳିଗଲା। ଦୁଇ ପାଇଲଟଙ୍କ ମୃତ୍ୟୁ ଆଶଙ୍କା। ଯାନ୍ତ୍ରିକ ତ୍ରୁଟିରୁ ଦୁର୍ଘଟଣା ସନ୍ଦେହ। ରାୟଗଡ଼ା ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି ମହାସମାବେଶରେ ଯୋଗଦେବେ ନବୀନ। ଆଜି ଖୋର୍ଦ୍ଧାରେ ପ୍ରାୟ 600 କୋଟିର ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର କରିବେ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ। ଏବଂ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲା। ରିପୋର୍ଟ ଦାଖଲ ପାଇଁ ଅଧିକ ସମୟ ମାଗିଲେ ଆମିକସ୍ କ୍ୟୁରି। 5 ପୂର୍ବରୁ ରିପୋର୍ଟ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ। ନିର୍ଦ୍ଦେଶ ଦେଲେ ତିନି ଜଣିଆ ଖଣ୍ଡପୀଠ।